ପ୍ରଥମ କଥା ହେଉଛି, ପ୍ରସନ୍ନ କୁମାର ପାଟ୍ଟଶାଣୀ ହେଉଛନ୍ତି ବର୍ତ୍ତମାନ ବିଜେପି ନେତା। ତେଣୁ ବିଜେପି ନେତା ଭାବରେ ସେ ଯାହା କହିବେ, ସେ ତ ଆଉ ନବୀନ ପଟ୍ଟନାୟକ କିମ୍ବା ପାଣ୍ଡିଆନଙ୍କ ପ୍ରଶଂସା କରିବେନି। ତେଣୁ ୟୁଜୁଆଲି ବିଜେପି ନେତା ଭାବରେ ସେ ତାଙ୍କର କାମ କରୁଛନ୍ତି ଏବଂ ବିଜେଡ଼ି ବିରୋଧୀ ଭାବରେ ସେ ତାଙ୍କର ଭୂମିକା ତୁଲାଉଛନ୍ତି। ତେଣୁ ତାଙ୍କ କଥାରେ କ'ଣ ସତ୍ୟତା ଅଛି କି ନ ଅଛି, ସେଇଟା ଭାବିବା ଅପେକ୍ଷା ତାଙ୍କର ବ୍ୟକ୍ତିଗତ ଭାବରେ ସେ ଯାହା କହିଛନ୍ତି ଯେ ତାଙ୍କୁ ଟିକେଟ୍ ମିଳିଲା ନାହିଁ, ତେଣୁ ବିଜେଡ଼ି ହାରିଲା ଏବଂ ବିଜେଡ଼ି ପ୍ରତି ତାଙ୍କର ଯେଉଁ ବିଦ୍ୱେଷ, ସେଇଟା କୌଣସି ଆଦର୍ଶଗତ ନୁହଁ, ସେଇଟା ହେଉଛି ବ୍ୟକ୍ତିଗତ। ତେଣୁ ମୁଁ ଭାବୁନାହିଁ ଯେ ସେ ପ୍ରସଙ୍ଗକୁ ନେଇକରି ଖୁବ୍ ବେଶୀ ଗୋଟେ ଆଲୋଚନା କରାଯିବ ନାହିଁ, କରିବାର କୌଣସି ଆବଶ୍ୟକତା ବି ନାହିଁ। କାରଣ ପ୍ରସନ୍ନ ପାଟ୍ଟଶାଣୀ ତ ବିଜେପି ନେତା, ସେ ନିଜକୁ ବିଜେପି ନେତା ବୋଲି କହୁଛନ୍ତି ଏବଂ ବିଜେଡ଼ିଠୁ ଦୂରରେ ରଖିଛନ୍ତି। ତେଣୁ ବିଜେଡ଼ିଠୁ ଦୂରରେ ଥାଇକରି ବିଜେଡ଼ି ବିଷୟରେ କମେଣ୍ଟ କରିବାର କୌଣସି ଅଧିକାର ତାଙ୍କର ନାହିଁ। ବା
ବରିଷ୍ଠ ନେତା ମଧ୍ୟ ଅଭିଯୋଗ ଆଣୁଛନ୍ତି କି ପାଣ୍ଡିଆନ ପଛପଟରେ ରହୁଛନ୍ତି।
ପାଣ୍ଡିଆନ କେଉଁଠି ଅଛନ୍ତି କି ନ ଅଛନ୍ତି, ନ ଦେଖିବା ପର୍ଯ୍ୟନ୍ତ, ତାଙ୍କ କଥା ନ ଶୁଣିବା ପର୍ଯ୍ୟନ୍ତ ସେ ବିଷୟରେ ବକ୍ତବ୍ୟ ଦେବାର କୌଣସି ଆବଶ୍ୟକତା ନାହିଁ। କାରଣ ନିଜେ ତାଙ୍କର ସଭାପତି କହୁଛନ୍ତି ସେ ଦଳର କୌଣସି ଭୂମିକାରେ ନାହାନ୍ତି। 10 ମାସ ହେଲାଣି ସେ ଦଳର କୌଣସି କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି, ତାଙ୍କୁ କେହି ଦେଖିନାହାନ୍ତି, ତାଙ୍କୁ କେହି ଶୁଣିନାହାନ୍ତି। ତ ତାଙ୍କୁ ନେଇକରି 10 ମାସ ହେଲାଣି ଆମେ ପ୍ରତିଦିନ ଗୋଟେ ଷ୍ଟୋରି କରି ଚାଲିଛୁ। ତ ଗୋଟେ ଅଦୃଶ୍ୟ ମଣିଷ ବିଷୟରେ, ଯାହାଙ୍କର କୌଣସି ଭୂମିକା ନାହିଁ, ଯାହାଙ୍କର କଥା ଆମେ ଶୁଣିନାହୁଁ, ତାଙ୍କୁ ନେଇକରି କାହିଁ ଆମେ ପ୍ରତିଦିନ ଆଲୋଚନା କରୁଥିବା? କ'ଣ ଆବଶ୍ୟକତା ପଡ଼ୁଛି ଆମର?
ନବୀନ ନିବାସରୁ ମଧ୍ୟ ଫଟୋ ଥରେ ଭାଇରାଲ ହେଇଥିଲା ପାଣ୍ଡିଆନଙ୍କର ନେତା।
ନବୀନ ନିବାସ ହେଉଛି ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଘର। ତାଙ୍କର ବ୍ୟକ୍ତିଗତ ଘରେ କିଏ ରହିବ ନ ରହିବ, ସେଇଟା ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି। ସେ ସମ୍ପର୍କରେ ନା ବିଜେଡ଼ି ନେତାମାନେ କିଛି କହିପାରିବେ, ନା ଆମେ କିଛି କହିପାରିବା। ତେଣୁ ନବୀନ ପଟ୍ଟନାୟକ ଯେତେବେଳେ ପର୍ଯ୍ୟନ୍ତ କହୁଛନ୍ତି ଯେ ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ, ତାଙ୍କ ଦଳୀୟ ନିଷ୍ପତ୍ତିରେ ପାଣ୍ଡିଆନଙ୍କର କିଛି ଭୂମିକା ନାହିଁ, ତାକୁ ଯଦି ବିଜେଡ଼ି ନେତାମାନେ ବିଶ୍ୱାସ କରୁନାହାନ୍ତି, ତାହେଲେ ବିଜେଡ଼ି ନେତାମାନେ ନବୀନ ପଟ୍ଟନାୟକଙ୍କୁ ଛାଡ଼ି ଦିଅନ୍ତୁ। ଅତି ସିମ୍ପଲ୍ କଥା ଯେ ଆପଣଙ୍କୁ ଯଦି ଲାଗୁଛି ଯେ ଆପଣଙ୍କର ସଭାପତି ଆପଣଙ୍କୁ ମିଛ କହୁଛନ୍ତି, ତାହେଲେ ଆପଣ ଦଳ ଛାଡ଼ିଦେବା ଉଚିତ। ଯଦି ଆପଣ କହୁଛନ୍ତି ଯେ ଏବେ ମଧ୍ୟ ଆପଣ କହୁଛନ୍ତି ଯେ ଭିକେ ପାଣ୍ଡିଆନ ତାର ସ୍ପଷ୍ଟୀକରଣ, ଭିକେ ପାଣ୍ଡିଆନ ତ କିଛି କହୁନାହାନ୍ତି, ସେ ସ୍ପଷ୍ଟୀକରଣ କ'ଣ ଦେବେ? ଦଳର ସଭାପତି କହିଲେ ଯେ ଭିକେ ପାଣ୍ଡିଆନ 10 ମାସ ହେଲାଣି ଦଳରେ ନାହାନ୍ତି, ଦଳ ସମ୍ପର୍କରେ ତାଙ୍କର କୌଣସି ନିଷ୍ପତ୍ତି ନାହିଁ। ଆପଣ ଯଦି ଆପଣଙ୍କର ସଭାପତିଙ୍କ ଉପରେ ଭରସା ନାହିଁ, ତାହେଲେ ଆପଣ ଦଳ ଉପରେ ଭରସା ନାହିଁ, ତେଣୁ ଦଳରେ କାହିଁକି ଅଛନ୍ତି ଆପଣ? କଥା ସ୍ପଷ୍ଟ। ପାଣ୍ଡିଆନ, ପ୍ରଥମ କଥା ହେଲା, ପାଣ୍ଡିଆନଙ୍କ ନାଁରେ ବାରମ୍ବାର କୁହାଯାଉଛି କାହିଁକି? ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଭିକେ ପାଣ୍ଡିଆନଙ୍କ ନାଁରେ ଗୋଟେ ପ୍ରକାରର ହେଟ୍ କ୍ୟାମ୍ପେନ୍ କ'ଣ ପାଇଁ ଚାଲିଛି? ପାଣ୍ଡିଆନଙ୍କ ନାଁରେ ବାସ୍ତବରେ ଅଭିଯୋଗ କ'ଣ? ସେ କିଛି ଖାଇଯାଇଛନ୍ତି? ତାଙ୍କ ନାଁରେ କିଛି ଚାର୍ଜସିଟ୍ ଅଛି? ତାଙ୍କ ନାଁରେ କିଛି ଏଫଆଇଆର୍ ଅଛି? ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ଏପର୍ଯ୍ୟନ୍ତ ଯୋଗାଡ଼ ହେଲାଣି? ତାଙ୍କ ନାଁରେ କିଛି ପଇସା ହେରଫେରର ଅଭିଯୋଗ କେଉଁଠି ଆସିଛି? କେବଳ ଆପଣ ଗୋଟେ ରାଜନୈତିକ ଅଭିସନ୍ଧି ରଖିକରି ଯଦି ଜଣେ ବ୍ୟକ୍ତିଙ୍କ ନାଁରେ ଚର୍ଚ୍ଚା କରିବେ, ଚର୍ଚ୍ଚା କରୁଥାନ୍ତୁ। ଯଦି ଆପଣ ନିଜ ଦଳ ଭିତରେ ଦଳକୁ ସୁଧାରିବାର ସମୟ ଆସିଛି, ଦଳର ବରିଷ୍ଠ ନେତାମାନଙ୍କର କାମ ହେଉଛି, ସରକାର ସବୁଠୁ ଲୋକପ୍ରିୟତା ହରାଉଛି, 10 ମାସର ଗୋଟେ ସରକାର ଯେତେବେଳେ ଲୋକପ୍ରିୟତା ହରାଉଛି, ସେତେବେଳେ ଦଳୀୟ ବରିଷ୍ଠ ନେତାମାନଙ୍କର କାମ ହେଉଛି ସରକାରକୁ ସମାଲୋଚନା କରିବା। ସରକାରକୁ ସମାଲୋଚନା ନ କରିକିରି ଆପଣ ନିଜ ଦଳ ଭିତରେ ଟଣା ଓଟରା ହେଉଛନ୍ତି। ତେଣୁ ଯେଉଁ ବରିଷ୍ଠ ନେତାମାନେ କହୁଛନ୍ତି, ସେମାନେ ଆତ୍ମଘାତୀ ଅବସ୍ଥାରେ ଅଛନ୍ତି। ଅନେକ ସମୟରେ ଯେଉଁ ରାଜନୈତିକ ଦଳ ଗୁଡ଼ିକର ଯେଉଁ ସଭାପତି ନିର୍ବାଚନ ହେଉଛି, ସେ ନିର୍ବାଚନ ଗୁଡ଼ିକ ହେଉଛି କେବଳ ମାନେ ନାମକୁ ମାତ୍ର ଆଳଙ୍କାରିକ ନିର୍ବାଚନ। କିଏ ସଭାପତି ହେବ ଦଳୀୟ ନେତୃତ୍ୱ ସ୍ଥିର କରନ୍ତି ଏବଂ ନାମକୁ ମାତ୍ର ନିର୍ବାଚନ ହୁଏ, ତା ଛଡ଼ା ଅଧିକ କିଛି ହୁଏ ନାହିଁ।